ସଙ୍ଗରୋଧରେ ବିଏମ୍ସି ତରଫରୁ ଦିଆଯାଉଥିବା ଖାଦ୍ୟକୁ ନେଇକି ଆସିଲା ସବୁଠାରୁ ବଡ଼ ତଥ୍ୟ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସଙ୍ଗରୋଧ କେନ୍ଦ୍ରରେ ଖାଦ୍ୟ ପାନୀୟର ବ୍ୟବସ୍ଥା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଆସୁଥିବା ପ୍ରବାସୀ ଓଡ଼ିଆ ଏବଂ ଏଠାରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଛଅଟି କେନ୍ଦ୍ର ଖୋଲାଯାଇଛି। ଏଥିରେ ତିନି କେନ୍ଦ୍ରରେ ଏବଂ 43 ଜଣ ସଙ୍ଗରୋଧ ହୋଇ ରହୁଛନ୍ତି। ସେମାନଙ୍କୁ ଦିଆଯାଉଥିବା ଖାଦ୍ୟକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଲୋକଙ୍କୁ ଦିନକୁ 120 ଟଙ୍କାର ଖାଦ୍ୟ ଦେବାକୁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ସପ୍ତାହରେ ଭିନ୍ନ ଭିନ୍ନ ଖାଦ୍ୟ ଦେବାକୁ କୁହାଯାଇଛି। ହେଲେ ବିଏମ୍ସିର ଗୋଟିଏ ମେନୁ। ଦିନକୁ ସର୍ବାଧିକ 70 ଟଙ୍କା ଜଣଙ୍କର ଖାଇବା ପାଇଁ ଖର୍ଚ୍ଚ ହେଉଛି। ବାକି 50 ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ ଉଠୁଛି। ତେବେ ବିଏମ୍ସି ପକ୍ଷରୁ ହୋଇଥିବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଯାତ୍ରୀ ନିବାସରେ 15 ଜଣ, ଓଏସ୍ପି ବାଟାଲିୟନ ଭିତରେ ଥିବା ସ୍କୁଲରେ 16 ଜଣ ଏବଂ ଟ୍ରାଇଡେଣ୍ଟ କଲେଜରେ ଥିବା 12 ଜଣ ସଙ୍ଗରୋଧରେ ରହିଛନ୍ତି। ଦୁଇ ସଙ୍ଗରୋଧ କେନ୍ଦ୍ରରେ ସମସ୍ତଙ୍କ ପାଇଁ ଗୋଟିଏ ମେନୁ। ସକାଳେ ଜଳଖିଆରେ ଇଡିଲି, ଚଟନି, ଉପମା, ମଟର ତରକାରୀ, ସନ୍ଧ୍ୟାରେ ଚାହା ଓ ବିସ୍କୁଟ, ମଧ୍ୟାହ୍ନ ଓ ରାତ୍ରିରେ ଉଷୁନା ଭାତ, ଡାଲମା। ତେବେ ଓଏସ୍ପି ବାଟାଲିୟନରେ ତ ମଧ୍ୟାହ୍ନ ଓ ରାତ୍ରିରେ ଆଳୁ ମୁଗ ଖେଚୁଡ଼ି ଟିଣ ଡବାରେ ପ୍ୟାକିଂ ହୋଇ ଆସୁଛି। ଲୋକେ ଖାଇଲା ବେଳକୁ ଖେଚୁଡ଼ି ନାଳୁଆ ହୋଇଯାଉଛି। ଲୋକେ ଖାଆନ୍ତୁ କି ନ ଖାଆନ୍ତୁ, କିଛି ଯାଏ ଆସେ ନାହିଁ। ଗାଡ଼ି ପହଞ୍ଚି ପ୍ୟାକେଟ୍ ଥୋଇ ଦେଇ ଯାଉଛି। ଯିଏ ପ୍ରତିବାଦ କଲେ ବି କିଛି ସୁଫଳ ମିଳୁନି। ପାଖରେ ଟଙ୍କାଟିଏ ବି ନଥିବାରୁ ବାହାରେ ନା ଖାଇପାରୁଛନ୍ତି ନା ତାଙ୍କୁ ଆଉ କିଏ ଆଣି ଖାଇବାକୁ ଦେଇପାରୁଛି। ତେବେ ବିଏମ୍ସି ପକ୍ଷରୁ ସଙ୍ଗରୋଧ କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟର ବଜାର ମୂଲ୍ୟକୁ ନେଇ ହିସାବ କରିବାରୁ ଜଣାପଡ଼ିଲା ଯେ ସକାଳ ଜଳଖିଆରେ ବିଏମ୍ସି ପକ୍ଷରୁ ଯେଉଁ ତିନୋଟି ଇଡଲି, ଚଟନି ଏବଂ ଉପମା, ମଟର ତରକାରୀ ଦିଆଯାଉଛି, ତାର ବଜାର ମୂଲ୍ୟ ସର୍ବାଧିକ 20 ଟଙ୍କା। ଦ୍ୱିପହର ଓ ରାତ୍ରିରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଡାଲମା, ଭାତ ଦିଆଯାଉଥିବା ବେଳେ ପ୍ରତି ମିଲ୍ର ବଜାର ଦର 20 ଟଙ୍କା। ଦୁଇଟି ମିଲ୍କୁ 40 ଟଙ୍କା। ସନ୍ଧ୍ୟାରେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ନଚେତ୍ ପାଞ୍ଚଟି ବିସ୍କୁଟ ଓ ଚା କପଟିଏ ଦିଆଯାଉଛି, ଯାହାର ବଜାରର ମୂଲ୍ୟ 10 ଟଙ୍କାରୁ ଅଧିକ ନୁହେଁ। ଏପରି ମୋଟ 70 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସରକାର ନିର୍ଦ୍ଦେଶ ଅନୁଯାୟୀ 120 ଟଙ୍କା ଖର୍ଚ୍ଚ ହେଉନାହିଁ। ଏନେଇ ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ଆମେ ସଙ୍ଗରୋଧ କେନ୍ଦ୍ରରେ ଥିବା ଲୋକମାନଙ୍କୁ ପ୍ରଥମରୁ ଦୁଇ ଓଳି ଆହାର ମିଲ୍ ଦେଉଛୁ। ଦୁଇ ଓଳି ଜଳଖିଆ ପାଇଁ ଜଣକ ପିଛା 40 ଟଙ୍କା ହିସାବରେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦେଉଛୁ। ସେମାନେ ଅନଲାଇନରେ ଜଳଖିଆ ମଗାଇ ଦେଉଥିଲେ। ନିକଟରେ ରାଜ୍ୟ ସରକାର ସଙ୍ଗରୋଧ କେନ୍ଦ୍ରରେ ଲୋକଙ୍କୁ ଜଣକ ପିଛା 120 ଟଙ୍କା ଲେଖାଏଁ ଦିଆଯାଉଛି ବୋଲି ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। କିନ୍ତୁ ଆମର ଯାହା ଯେମିତି ପ୍ରଥମରୁ ଦିଆଯାଉଥିଲା, ଏବେ ବି ସେମିତି ଦିଆଯାଉଛି। ଯେବେ ଖାଦ୍ୟର ମାନ ନେଇ ଅସନ୍ତୋଷମାନେ ଅଭିଯୋଗ କରିଥିଲେ, ସେବେଠାରୁ ଏହା ଉପରେ ଧ୍ୟାନ ଦିଆଯାଉଛି। ଅପରପକ୍ଷେ ଗଞ୍ଜାମର ସଙ୍ଗରୋଧ କେନ୍ଦ୍ରରେ ଥିବା ଲୋକମାନଙ୍କୁ ପ୍ରଶାସନ ଯୋଗାଉଥିବା ଖାଦ୍ୟକୁ ଫୋପାଡ଼ିବା ସହ ପ୍ରତିବାଦ କରିବା ପରେ ଜିଲ୍ଲା ପ୍ରଶାସନ କେଉଁ ଦିନ କ'ଣ ଖାଦ୍ୟ ଦିଆଯିବ ତାହାର ମେନୁ ଦେଇଥିଲା। କିନ୍ତୁ ଏହା ପୂର୍ବରୁ ଏପ୍ରିଲ 30 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହୋଇଯାଇଥିବା ଯାତ୍ରୀ ନିବାସ ସଙ୍ଗରୋଧ କେନ୍ଦ୍ରରେ ଖାଇବା ମେନୁକୁ ନେଇ ବିବାଦ ଉଠିଥିଲା। ସଙ୍ଗରୋଧ ଥିବା ଲୋକମାନେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଏବଂ ମାସାଧିକ କାଳ କେବଳ ଶୁଖିଲା ଭାତ ଓ ପାଣିଆ ଡାଲମା ଦିଆଯାଉଥିବାର ନେଇ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମେନୁ ବଦଳିଲାନି, ସେହି ଭାତ ଡାଲମା ଖାଇବାକୁ ଦିଆଯାଉଛି। ତେବେ ସଙ୍ଗରୋଧର ଖାଦ୍ୟ ପାନୀୟକୁ ନେଇ ଏହିଭଳି କିଛି ବିବାଦ ଉଠିଛି। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।